ଟଙ୍କା ପାଇବାକୁ ବିଜେଡି କରିଛି ବଡ଼ ଡିଲ୍। ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ତାରା। ସନ୍ଦେହରେ ସରକାରଙ୍କ ଭୂମିକା। ଜାଣିଶୁଣି କରିନଥିଲେ କି ଟଙ୍କା ପୈଠ? ସରକାରୀ ଦଳକୁ ଫାଇଦା ଦେବାକୁ କିଏ କରିଥିଲା ଯୋଜନା? କାହା ଇସାରାରେ ହୋଇଥିଲା ଏତେ ବଡ଼ ରୋଡ ମ୍ୟାପ୍? ଭୁଲ କଲେ ବାବୁ, ତଣ୍ଡ ଗଣିଲେ ଜନତା। ସରକାରୀ ବାବୁଙ୍କ ବେପରୁଆ ମନୋଭାବ। ଏଲ୍ଏନ୍ଟିକୁ ସରକାର ଦେବେ 100 କୋଟି ଟଙ୍କା। ଚୁକ୍ତି ଅନୁସାରେ ଟଙ୍କା ପୈଠ ନ କରିବାରୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। 100 କୋଟି ଜରିମାନା ପାଇଁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଏବେ ରାଜ୍ୟବାସୀଙ୍କ ଝାଳବୁହା ଧନ ମାହାଳିଆରେ ନେବ ଠିକା କମ୍ପାନୀ ଏଲ୍ଏନ୍ଟି। ଏହା ପଛରେ ହୋଇନି ତ ବଡ଼ ସେଟିଂ? ସମସ୍ତ ସରକାରୀ କାମରେ ଏହି କମ୍ପାନୀକୁ ଆଗ ଖୋଜା ପଡ଼େ। କେହି କେହି କୁହନ୍ତି ଏହା ସରକାରଙ୍କ ଗେହ୍ଲା ପୁଅ। ରାଜ୍ୟରେ ହଜାର ହଜାର କୋଟି ଟଙ୍କାର କାମ କରୁଛି ଏହି ଠିକା ସଂସ୍ଥା। ହେଲେ କ'ଣ ଏମିତି ହୋଇଗଲା ଯେ 100 କୋଟି ଟଙ୍କା ପାଇଁ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲା? ଶେଷରେ ସରକାର ହାରିଲେ ଆଉ ତଣ୍ଡ ଗଣିଲେ। ବିରୋଧୀ କହିଛନ୍ତି ଏହା ପଛରେ ରହିଛି ବଡ଼ ଗେମ୍ ପ୍ଲାନ୍। ଶହେ ଶହେରେ ଖେଳ ହୋଇଛି।
ଓଡ଼ିଶାବାସୀଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସରେ ଯେଉଁ 100 କୋଟି ଟଙ୍କା ଏଲ୍ ଏଣ୍ଡ ଟି କମ୍ପାନୀକି ଦେବେ, ତାହିଁରେ କାର ଭାଗ କେତେ? ତମ ପାଇଁ ଆମେ 120 କୋଟିରୁ 100 କୋଟି କଲୁ, ତମେ ଆମକୁ କେତେ ଦବ? ତାହିଁରୁ 50 କୋଟି ଟଙ୍କା ବିଜୁ ଜନତା ଦଳ ନିର୍ବାଚନ ପାଇଁ ପାଇବ, ଚାନ୍ଦା ପାଇବ।
ଓଡ଼ିଶା ବର୍ତ୍ତମାନ ଓଡ଼ିଶା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲୁଟ୍ ଚାଲିଛି। ଏଇ ଯେଉଁ ବଡ଼ ବଡ଼ ଠିକାଦାରଙ୍କୁ ସବୁ ଡକା ହେଉଛି ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ ଇତ୍ୟାଦିରୁ।
ତେବେ ଏଠି ପ୍ରଶ୍ନ, ଯଦି ସରକାର ସେହି ନିଷ୍ପତ୍ତି ନେଲେ ତାହେଲେ ଏତେ ବିଳମ୍ବ କଲେ କାହିଁକି? ପ୍ରଶାସନିକ ଅବହେଳା ପାଇଁ କାହିଁକି ସରକାରୀ ତହବିଲରୁ ଗଣା ହେବ 100 କୋଟି ଟଙ୍କା? ବଡ଼ କଥା ହେଲା, ଘଟଣା ସାମ୍ନାକୁ ଆସିବା ପରେ ୟା ପଛରେ ଅବହେଳାକାରୀ ସରକାରୀ ବାବୁଙ୍କ ଉପରେ ଆକ୍ସନ ବଦଳରେ କାନମୁଣ୍ଡ ଆଉଁସି ଟଙ୍କା ପୈଠ ପାଇଁ କାହିଁକି ନେଲେ ନିଷ୍ପତ୍ତି, ଯାହାକୁ ନେଇ ସରକାରଙ୍କୁ ବିରୋଧୀ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ବିଜେପି କହିଛି ଲୋକଙ୍କ ପଇସାର ଅପଚୟ ହେଉଛି, ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ତେଣେ କଂଗ୍ରେସର ଦାବି, ଟଙ୍କା ରାଜକୋଷରୁ ନୁହେଁ ବରଂ ଅବହେଳା କରିଥିବା ଅଫିସରଙ୍କ ପାଖରୁ ଆଦାୟ କରାଯାଇ ଏଲ୍ଏନ୍ଟି କମ୍ପାନୀକୁ ଦିଆଯାଉ, ଯାହାର ଜବାବ ରଖିଛି ବିଜେଡି।
ଏମାନେ କଷ୍ଟୋଡ଼ିଆନ, ଏମାନେ ବୁଝିବା କଥା ଯେ ଏଇଟା ଲୋକଙ୍କର ପଇସା ଏବଂ ଲୋକଙ୍କର ପଇସାକୁ ଅପଚୟ କରିବାର ଅଧିକାର ତାଙ୍କର ନାହିଁ। ଆଉ ଆଜି ଯେଉଁ 80 କୋଟି ଅଧିକ ଦିଆପଡ଼ିଲା, ଯେଉଁ ଅଧିକାରୀମାନେ ସେଥିରେ ଦାୟୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
2002 ଜାନୁଆରୀ 17ରେ ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ଆଦେଶକୁ ଅନୁପାଳନ କରିନଥିବାରୁ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଲ୍ଏନ୍ଟିକୁ 100,06,42,466 ଟଙ୍କା ଦେବାକୁ ହୋଇଛି ସରକାରୀ ନିଷ୍ପତ୍ତି। ସମ୍ବଲପୁର ରାଉରକେଲା ରାସ୍ତା ନିର୍ମାଣ ପାଇଁ ଠିକା ନେଇ ନିର୍ଦ୍ଧାରିତ ସମୟରେ କାମ ସାରି ଦେଇଥିଲା ସମ୍ପୃକ୍ତ ଠିକା ସଂସ୍ଥା। ହେଲେ କୌଣସି ଆପତ୍ତି ଉଠାଇ ଚୁକ୍ତି ଅନୁଯାୟୀ 20 କୋଟି ଟଙ୍କା ଦେଲେ ନାହିଁ ସରକାର, ଯାହାକୁ ବିରୋଧ କରି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହେବାରୁ 2002ରେ ଟଙ୍କା ପୈଠ ପାଇଁ ରାଜ୍ୟ ସରକାରଙ୍କୁ ଆସିଥିଲା ନିର୍ଦ୍ଦେଶ। ହେଲେ ତାକୁ ବି ନ ମାନି ହାଇକୋର୍ଟଙ୍କ ପରେ ସରକାର ସୁପ୍ରିମକୋର୍ଟ ଗଲେ ଓ ସେଠି ମାମଲା ହାରିଗଲେ। ଶେଷରେ ସୁଧମୂଳ ମିଶାଇ 100 କୋଟି ଟଙ୍କା ପୈଠ ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ସେ ନିର୍ଦ୍ଦେଶ ବି ଅନୁପାଳନ ନ ହେବାରୁ ଶେଷରେ ଗତ ଜୁଲାଇ 21ରେ ନିର୍ମାଣ ସୌଧରେ ପୋଲିସ ଧରି ପଶିଥିଲା କମ୍ପାନୀ। ବିଭିନ୍ନ ସରକାରୀ ଆସବାବପତ୍ର ଜବତ କରିଥିଲା L&T। Bureau report, Odisha Reporter.